11ଟା ହେଇଗଲାଣି। ଆପଣମାନେ ଯେମିତି ଦେଖିତେ, 10ଟା ବେଳୁ ଆଜି ରୋଷେଇବାସ ଶେଷ। ତ ରୋଷେଇ କ'ଣ କରିଛି ନା, ରୋଷେଇ ହେଇଛି ଶାଗ ଭଜା, କାଙ୍କଡ଼ ଆଳୁ ଭଜା, ଡାଲମା, ଅରୁଆ ଭାତ, ଉଷୁନା ଭାତ। ତ କାହିଁକି ରୋଷେଇ ଆଜି ଜଲ୍ଦି ଶେଷ ହେଇଗଲା? ସକାଳୁ ବି ଟିଫିନ୍ କିଛି ବନିଆ ହେଲାନି। ତା ସହିତ ରୋଷେଇ ସାରି ଦେଇକି ନାନୀ ମୁଁ ଖାଇଲୁ, ଭାଇନା ବି ଖାଇକି, ନାନୀ ଏମିତି କିଛି କାମରେ ଯାଇଛନ୍ତି। ସେ କେଉଁଠି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ଆପଣମାନେ ତାଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ଗାଁକୁ ଯାଇଥିଲି। ତ ମୋ ସାଙ୍ଗର ଝିଅର ସୁନେକ୍ଷେତ୍ର ଥିଲା। ତ ମୁଁ ଭିଡ଼ିଓ ବି ଅପଲୋଡ଼ କରିନି, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଯେହେତୁ ଗୁରୁବାର, ତ କାମ ସରିଲା, କିନ୍ତୁ ଅଳତା ଲଗେଇବି ଲଗେଇବି ଲଗେଇ ପାରିନଥିଲି। ସାହୁନ ବି ଆସିନି। ସାହୁନ ଅଙ୍ଗନବାଡ଼ି ଯାଇଛି ଯେ 9ଟା 10-15 ଯାଇକି ଆସିବ 12ଟା ବେଳକୁ। ଶେଖର ଏଠି କୁଁ କୁଁ ହେଉଛି। ତା ସହିତ ବାବୁ ତ ସ୍କୁଲ, ମା ତ ବଡ଼ ବଡ଼ ମା ପଟେ, ଆଉ ଇଏ କିନ୍ତୁ ଏଇଠି ଅଛନ୍ତି। ମୁଁ କହିଲି ତାକୁ ଧର, ମୁଁ ଟିକେ ଅଳତା ଲଗେଇବି। ତ ମୋତେ ଟିକେ ପାଉଁଜି ଲଗେଇକି ଅଳତା ଲଗେଇଲେ ମୋତେ ଭାରି ଭଲ ଲାଗେ, ମାନେ ଏତେ ଖୁସି ଲାଗେ କହିବା କଥା ନାହିଁ। ମୁଁ ସେଇଥିପାଇଁ ଆଜି ଅଳତା ଲଗେଇଛି। ତାପରେ ଆଜି ଏମିତି ବି ଗୁରୁବାର ଓଷା। ତ ମୁଁ ଭାବିଥିଲି ଗାଁରେ ରହିବି ଲେଖା। ତ ଆମ ଗାଁରେ ଏତେ କରେଣ୍ଟ ଯାଉଛି ବୋପା ମା। ମୁଁ କହିଲି ମା ପଳେଇବି ବୋପା ମା, କରେଣ୍ଟ ପ୍ରବଳ ଯାଉଛି ଆମ ଗାଁ ପଟେ। ତାପରେ ଜିଓ ନେଟୱାର୍କ ପୁଣି ଆସୁନି। ତ ଯିଏ ମାନେ ପରଦିନ ଯାଇଥିଲି କେତେଟା ବେଳକୁ, ସେଇ 3-4ଟା ବେଳକୁ ଯାଇଥିଲି। ତ କାଲି 4ଟା ବେଳକୁ ଘରେ ହାଜର। ତ ଅଳତା ଲଗେଇଲେ ପାଉଁଜି ଯେଉଁ ସରି ଗୋଡ଼ ସୁନ୍ଦର ଲାଗେ। ତ ଅଳତା ଲଗେଇଲା ବେଳେ ଆପଣମାନଙ୍କୁ କହୁଛି, ତ ଫାଷ୍ଟ ବାମ ପାଦରେ ଲଗେଇବେ, ତା ସହିତ ଡାହାଣ ପାଦରେ ଲଗେଇବେ। ତ ଆଗ ଡାହାଣ ପାଦରେ ଲଗାନ୍ତିନି, କିନ୍ତୁ କ'ଣ ପାଇଁ ଲଗାନ୍ତିନି ଏଇଟା ମୁଁ ଜାଣିନି, ଖାଲି ଜାଣିଛି ଯେ ଲଗାନ୍ତିନି। ତ ମୁଁ କାଲି ଆସିବାକୁ ବାହାରିଲା ବେଳେ କି ବର୍ଷା, ମାନେ ହେଲାନି, ଆସିଲା। ତ ପରଦିନ ତ ମୁଁ ଗଲାବେଳେ ଯେଉଁ ବର୍ଷାରେ ଓଦା ହେଇକି ଯାଇଛି, ଶେଖର କାନ୍ଦିଲା ଖାଲି, କାହିଁକିନା ତାକୁ ପାଣି ହିଁ ବହୁତ ଡର ଲାଗେ, କାନ୍ଦିଲା। ଏବେ ଟିକେ ଯାଉଛି ଅଳତା ଲଗେଇ ଦେଇକି କାମ ଦେଖା ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ତ ପୋଷ୍ଟ ବି କରିବି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଏସବୁ ଭଲ ଲାଗୁଛି? ମୋ ସ୍ୱାମୀକି କିଛି ଭଲ ଲାଗେନି ନା।
ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8ଟା, 8ଟା 45 ହେଇଗଲାଣି। ତ ଆଜି କେତେ ସାରା କାମ ଥିଲା। ତ ବୋଉଲ ମୋର ଏଇଠି ଆପଣମାନେ ଦେଖିବେ ତ ବାସନ କୁସନ ପୁରା ରେଡ଼ି। ତ ଫିନାଇଲ୍ ପକେଇକି ସ୍ଲାବ୍ ଗୁଡ଼ା ବି ପୋଛାପୋଛି କରିଦେଲି। ତ ଠାଡ଼ ମାରିଦେଲି, ଏରା ବି ସବୁ ପରିଷ୍କାର କରିଦେଲି। ତ ଭାଇନାଙ୍କ ପାଇଁ ଟିକେ ସିମେଇ କରିକି ପଠେଇଦେବି। ତ ନାନୀ ଆମର ସେଠି ନା ଜନ୍କୁ ଗାଧଉଛନ୍ତି। ସାହୁନ ସେଠି ଅଛି।
ଏବେ ଟାଇମ୍ ଆସି କେତେଟା? 10ଟା 45 ହେଇଗଲାଣି। ତ ପଖାଳ ଭାତ ଖାଇଦେଲୁ। ତ ବାଇଗଣ, ବାଇଗଣ ନୁହଁ, ସରି, ଭୁଲ କହିଲି ଆପଣମାନଙ୍କୁ, ଆଳୁ ସିଝା, ଟମାଟୋ ଭଜା, ଛତୁ ଭଜା, ଭାତ। ତ ଭାତ ଖାଇଦେଇକି ଆସିଲେ ଛତୁ କଟାକୁ, ଛତୁ ତରକାରୀ ହେବ, ଖଡ଼ା ରାଇ ହେବ, ଆଉ କ'ଣ, ଆଉ ଭାବୁଛି ଟିକେ ପ୍ଲେନ୍ ଡାଲି କରିଦେବି, କାହିଁକିନା ପିଲାମାନେ ଖାଇବେ। ସାହୁନ ତ ଜ୍ୱର, ପ୍ରବଳ ଜ୍ୱର କାଲିଠୁ। ଥଣ୍ଡା ଫଣ୍ଡା ପିଇଛି, ଫ୍ରୁଟି ଥଣ୍ଡା, ପାଗ ଚେଞ୍ଜ ହେଇଗଲା। ତ ଏବେ ଆମର ସବୁଦିନ ଛତୁ ଆସୁଛି ଘରେ। ଛତୁ ଖାଇବାର ଗୋଟେ ଅଲଗା ମଜା।
ଟାଇମ୍ ଆସିକି 11:30 ହେଇଗଲାଣି। ତ ରାଇ ବସିଛି, ତା ସହିତ ଛତୁ ତରକାରୀ, ଡାଲି ସିଝେଇକି ରଖିଛି, ଭାତ ବି ହେଇନି, ଆଉ ଟିକେ ହେବ। ତ କେଡ଼େ ବି 11:30 ହେଇଗଲାଣି, ମୁଁ ନିଜେ ବି ଜାଣିପାରୁନି। ବାପା ମା, ଘଣ୍ଟା କେତେ ଜଲ୍ଦି ଚାଲୁଛି। ଏଇନା ବାବୁ ଆଉ ଅଧଘଣ୍ଟା ଗଲେ ଆସିବେ, ରୋଷେଇ ମୋର ସରିଯାଉ। ଓମ୍ ନମଃ ଶିବାୟ। ଆସିକି ଟାଇମ୍ ଆସିକି 11:45 ହେଇଗଲାଣି। ସାଧା ଡାଲି, ଛତୁ ତରକାରୀ ଆଉ ରାଇ, ଭାତ ବି ହେଇଗଲାଣି। ତ ସବୁ ରେଡ଼ି ରୋଷେଇ। ମୋ ସାହୁଣ୍ଡର ଦେହ ଭଲ ନାହିଁ, ତାର ସେ ଶୋଇଯାଏ, ଅଙ୍ଗନବାଡ଼ି ବି ଯାଇନି। ବାବୁ ଆସିବେ, ଖାଇବେ। ଏଇଠି ଆପଣମାନେ ଦେଖିବେ ତ ଭେଣ୍ଡି ଆଳୁ ବେସର ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କେବେ ବି ମୁଁ କରିନି କି ମୁଁ ବି ଦେଖିନି ନାନୀ ଏଇଟା କେବେ କରିବାରେ। କହିଲେ, ଝିଅ ଲୋ, ଆଜି ଭେଣ୍ଡି ଆଳୁ ବେସର କରେ, ଖାଇବା ଭଲ ଲାଗିବ। ତ ମୁଁ କହିଲି, ନାନୀ, କେମିତି ହେବ? ନା, ଯେମିତି ବେସର ଆଉ ଭେଣ୍ଡିଟାକୁ ହାଲକା ଟିକେ ଭାଜିଦେବୁ, ଆଳୁଟାକୁ ଟିକେ ହାଲକା ଭାଜି ରଖିଦେବୁ, ତାପରେ ଯେମିତି ବେସର ଇଏ କରିବା କଥା କରିକି ତ ଆଳୁ ପକେଇଦେବୁ। ଆଳୁ ହେଇଗଲା ଆସିକି ଭେଣ୍ଡି ପକେଇବୁ। ମୁଁ ତ ଏବେ ଜଷ୍ଟ ଭେଣ୍ଡି ପକେଇକି ଯାଇଥିଲି, ତ ପିଲାମାନେ ନାନୀ ପିଲାମାନଙ୍କୁ ରଖିଛନ୍ତି, ତାଙ୍କ ପାଖକୁ ଟିକେ ଯାଇଥିଲି। ତ ଆସିକି ଏବେ ଦେଖୁଛି ଭେଣ୍ଡି କ'ଣ ହେଇଛି। ମୋତେ କେବେ ବି ମୁଁ କରିନି, ଆସିନି, ତ ଫାର୍ଷ୍ଟ ଟାଇମ୍ କରିଛି। କ'ଣ ବି ଲାଗୁଛି ଆପଣମାନେ ତ ଭିଡ଼ିଓ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ତା ସହିତ ଆଜି ପୋଟଳ ଆଳୁ ତରକାରୀ। ଆଉ କ'ଣ ହେବ ନା ଶାଗ ଭଜା। ତ ଏଇଠି ମା ଆମର ଶାଗ ଧୁଆ ଧୁଇ କରି କଟାକଟି କରି ରଖିଦେଇଛନ୍ତି। ତ ବେସରଟା ହେଇଗଲା ପରେ ମୁଁ ଭାବିଛି ଶାଗଟାକୁ ଭାଜି ନେବି। ଭାତ ବି ହେଇଗଲାଣି, ଆଉ କ'ଣ ଆଉ କିଛି ହେବନି। ଆଜି ଯେହେତୁ ବାର ହେଉଛି ଶନିବାର, ତ କାଲି ଭିଡ଼ିଓଟା, ଶୁକ୍ରବାର ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିନି, ତ ଏଇ ଭିଡ଼ିଓଟା ଏଇଥିରେ ଦେଇଦେବି। ଆଉ ଚାଲ, ଏବେ ଟାଇମ୍ ଆସିକି 11:45 ହେଇଛି। ତ ଆପଣମାନେ ଦେଖିଥିବେ ଭେଣ୍ଡି ଆଳୁ ବେସର। ତ ଆପଣମାନେ ଦେଖନ୍ତୁ ବେସର, ଭେଣ୍ଡି ଆଳୁ ବେସର ଫାର୍ଷ୍ଟ ଟାଇମ୍ କରିଛି। ତ ପୋଟଳ ଆଳୁ ତରକାରୀ, ତା ସହିତ ଶାଗ ଭଜା, ପୁରା ରୋଷେଇ ରେଡ଼ି। ଚାଲନ୍ତୁ ଯିବା ପିଲାମାନଙ୍କ କଥା ବୁଝିବା। ତା ସହିତ ବାବୁ ସ୍କୁଲରୁ ଆସିନାହାନ୍ତି, ବାବୁ ବି ସ୍କୁଲରୁ ଆସିବେ। ତ ରୋଷେଇ ସାରିଲା ପରେ ସବୁ କାମ ସରିଲା ବି, ଯେହେତୁ ଆମ କୂଅ ପାଣିରେ ଭାତ ପଖଳା ହେଉନି, ତ ଦୁଆର କୂଅରୁ ଗୋଟେ ପାଣି ଆସିଛି ହେରି, ଭାତ ପଖଳା ହେବ।